ସୁପର ସଣ୍ଡେର ସୁପର ଫାଇଟ୍, ଦୁବାଇ ଦଙ୍ଗଲରେ କିଏ ଦେଖାଇବ ଦମ୍? ନବମ ଥର ଟ୍ରଫି ଜିତି ଡିଫେଣ୍ଡିଂ ଚାମ୍ପିୟନ ଭାରତ ନୂଆ ଇତିହାସ ଲେଖିବ ନା ସବୁ ପରାଜୟର ପ୍ରତିଶୋଧ ନେବାରେ ସକ୍ଷମ ହେବ ପାକିସ୍ତାନ? ଏ ଟ୍ରଫି ଟକ୍କର ଉପରେ ରହିଛି ପୁରା ବିଶ୍ୱର ନଜର। 8 ବର୍ଷ ପରେ କୌଣସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ପାକିସ୍ତାନର ସବୁ ଗର୍ବ ଅହଙ୍କାରକୁ ଦଳି ପ୍ରଥମେ ଲିଗ୍ ଏବଂ ପରେ ସୁପର ଫୋରରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଅପରାଜେୟ ଭାରତର ବିଜୟ ରଥ ଫାଇନାଲରେ ବି ଗଡ଼ିବ। ଭାରତର ଅପରେସନ ହ୍ୟାଟ୍ରିକ୍ ସଫଳ ହେବ ଆଉ 145 କୋଟି ଭାରତୀୟଙ୍କୁ ଆଗୁଆ ଦଶହରା ଭେଟି ଦେବ ଟିମ୍ ଇଣ୍ଡିଆ, ଏକଥା ସମସ୍ତେ ଆଶା ରଖିଛନ୍ତି। ଜବରଦସ୍ତ ଫର୍ମରେ ରହିଛି ଭାରତୀୟ ଦଳ। ବ୍ୟାଟିଂ ଓ ବୋଲିଂ ଦମଦାର ଥିବାବେଳେ ଫିଲ୍ଡିଂ ପ୍ରତି କିନ୍ତୁ ଦଳକୁ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ସମୟ ରହିଛି ରାତି 8ଟା। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତେ ପ୍ରସ୍ତୁତ। ଅପରେସନ ହ୍ୟାଟ୍ରିକ୍, ତୃତୀୟ ଥର ପାକିସ୍ତାନକୁ ମାତ୍ ଦେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଆଜି ମଇଦାନକୁ ଭାରତ ଓହ୍ଲାଇବ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ 7 ୱିକେଟ୍ରେ ମାତ୍ ଦେଇଥିଲା ଭାରତ ଏବଂ ସୁପର ଫୋର୍ ମୁକାବିଲାରେ ମଧ୍ୟ ଭାରତ ପାଖରୁ 6 ୱିକେଟ୍ରେ ହାରିଥିଲା ପାକିସ୍ତାନ। ଆଜି ପାକିସ୍ତାନକୁ ହରାଇ ଅପରେସନ ହ୍ୟାଟ୍ରିକ୍ ଟାର୍ଗେଟ ରହିଛି ଏବଂ ସୂର୍ଯ୍ୟ ବାହିନୀର ବିଜୟ ରଥ ଆଜି ବି ଗଢ଼ିବ। 8 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ, ଏ ଶେଷ ଫାଇନାଲ ଥିଲା ଭାରତ ପାକିସ୍ତାନ ଭିତରେ, ଯେଉଁଥିରେ ଭାରତକୁ ଏକତରଫା ଭାବେ 180 ରନ୍ ବ୍ୟବଧାନରେ ପାକିସ୍ତାନ ହରାଇଥିଲା। ଏବଂ ଆଜି ବଡ଼ ମ୍ୟାଚ୍, ବଡ଼ ମୁକାବିଲା, ରୋମାଞ୍ଚ ମଧ୍ୟ ରହିବ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ମ୍ୟାଚ୍ ଉପରେ, କାରଣ ଏ ମ୍ୟାଚ୍କୁ ନେଇକି ଯେତିକି ଆଲୋଚନା ହେଇନି ଏସିଆ କପ୍ରେ, ଯେତିକି ଡ୍ରାମା, ଯେତିକି ବିବାଦ ଏସିଆ କପ୍ରେ ଦେଖିବାକୁ ମିଳିଛି, ତାହା ମଧ୍ୟ ଚର୍ଚ୍ଚା ବଢ଼ାଇଛି। କିନ୍ତୁ ଟିମ୍ ଇଣ୍ଡିଆ ଆଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ, ଆଜି ମ୍ୟାଚ୍ରେ କ'ଣ ସବୁ ବଡ଼ ପଏଣ୍ଟ ରହିବ, ତାକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ରିପୋର୍ଟ ଉପରେ ନଜର ପକାଇ ନେବା ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ।
ସୁପର ସଣ୍ଡେରେ ସୁପର ଫାଇନାଲ, ଏସିଆ କପ୍ରେ ବଡ଼ ମୁକାବିଲା, ଭାରତ ପାକିସ୍ତାନ ବିଗ୍ ଫାଇଟ୍। ଦୁବାଇରେ ଦମ୍ ଦେଖାଇବ ଟିମ୍ ଇଣ୍ଡିଆ। 41 ବର୍ଷ ପରେ ଲଢ଼େଇ, ରୋମାଞ୍ଚ ଚରମ ସୀମାରେ। ପାକିସ୍ତାନକୁ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଥର ପରାଜିତ ବି କରିସାରିଲାଣି ଟିମ୍ ଇଣ୍ଡିଆ। ହେଲେ ଫାଇନାଲ ଏକ ଭିନ୍ନ ମୁକାବିଲା। ପାକିସ୍ତାନକୁ ବି ଏମିତି ମୋଷ୍ଟ ଅନପ୍ରେଡିକ୍ଟେବଲ୍ ଟିମ୍ ବୋଲି କୁହାଯାଏ। ହେଲେ ଦୁଇ ଦଳକୁ ତୁଳନା କଲେ ଆଗରେ ରହିବ ଭାରତ ନିଶ୍ଚୟ। ହଁ, ଶ୍ରୀଲଙ୍କା ମ୍ୟାଚ୍ ପରେ ଟିକେ ଟେନସନ୍ ବଢ଼ିଛି ନିଶ୍ଚୟ। କିଛି ଦୋଷ ଦୁର୍ବଳତା ମଧ୍ୟ ସାମ୍ନାକୁ ଆସିଛି। ଏସିଆ କପ୍ରେ ଦଳ କିନ୍ତୁ ଅପରାଜୟ, ତଥାପି ମନୋବଳ ବେଶ୍ ଦୃଢ଼ ଟିମ୍ ଇଣ୍ଡିଆର। ଆସନ୍ତୁ ନଜର ପକାଇବା ଭାରତର ଶକ୍ତି ଏବଂ ଦୁର୍ବଳତା ଉପରେ। ଅଭିଷେକ ଶର୍ମା, ଏସିଆ କପ୍ର ହିରୋ ହେଉଛନ୍ତି ଅଭିଷେକ। ପାକିସ୍ତାନ ବି ଜାଣିଛି କେତେ ଭୟଙ୍କର ଏ ବ୍ୟାଟର। ଏସିଆ କପ୍ରେ ସୁପର ଶୋ, ଜବରଦସ୍ତ ଫର୍ମରେ, ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର। ଗିଲ୍ ବି ଭଲ ଖେଳୁଛନ୍ତି, ଷ୍ଟାର୍ଟ ଭଲ ମିଳୁଛି। ଟେନସନ୍ ଯଦି କାହାକୁ ନେଇ ତେବେ ସେ ହେଉଛନ୍ତି ଏହି ଖେଳାଳି, ମାନେ କପ୍ତାନ ନିଜେ। ବଲ୍ଲା ତ ବିଲକୁଲ ଚାଲୁନି, ସୂର୍ଯ୍ୟଙ୍କ ତେଜ ନାହିଁ କି ସେ ଚମକ ବି ନାହିଁ। ହେଲେ ବଡ଼ ଖେଳାଳି, ଆଶା ବଡ଼ ମ୍ୟାଚ୍ରେ କମ୍ବ୍ୟାକ୍ କରିବେ। ସଞ୍ଜୁ ସାମସନ ମିଡିଲ୍ ଅର୍ଡରରେ ଜଣେ ଦୁର୍ଦ୍ଦଶ ବ୍ୟାଟର। ତିଲକ ବର୍ମା ମ୍ୟାଚ୍ ଫିନିଶର, କ୍ରିକେଟର କୁଲ୍ କଷ୍ଟମର ହେଉଛନ୍ତି ତିଲକ, କିନ୍ତୁ ପଡ଼ିଆରେ ବଡ଼ ଭୟଙ୍କର। ପାକିସ୍ତାନ ବି ଭଲ ଭାବେ ଜାଣିଛି ଏକଥା। ହାର୍ଦ୍ଦିକ ଏବଂ ଅକ୍ଷର, ସେମାନେ ତ କ୍ରାଇସିସ୍ ମ୍ୟାନେଜର। ଟପ୍ ଏବଂ ମିଡିଲ୍ ଅର୍ଡର ଫେଲ୍ ତ ଦାୟିତ୍ୱ ଏମାନଙ୍କର। ପଡ଼ିଆକୁ ଆସିଲେ ସ୍ଲେଜିଂ ବି ଦେଖିବାକୁ ମିଳିପାରେ। ସେ ଯାହା ବି ହେଉ, ଦର୍ଶକ ଏକ ବଡ଼ ମୁକାବିଲା ଦେଖିବେ ନିଶ୍ଚୟ। ବୋଲିଂ ଡିପାର୍ଟମେଣ୍ଟର ଭାର ସମ୍ଭାଳିବେ ବୁମ୍ ବୁମ୍ ବୁମରା ଏବଂ ଅର୍ଶଦୀପ ସିଂ। ଏମିତି ବି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅର୍ଶଦୀପ ହିରୋ ହୋଇଥିଲେ। ତିନି ସ୍ପିନର କୁଲଦୀପ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ, এই ତିନି ସ୍ପିନର ତ ପାକିସ୍ତାନର ବ୍ୟାଟରଙ୍କୁ ନାକେଦମ କରିଛନ୍ତି। ତେଣୁ ପାକିସ୍ତାନ ବ୍ୟାଟର ଏହି ତିନି ଜଣ ବୋଲରଙ୍କୁ ନେଇ ବଡ଼ ଚିନ୍ତାରେ ଥିବେ। ଏବେ ଦେଖିବା କଥା, ବଡ଼ ମ୍ୟାଚ୍, ବଡ଼ ମୁକାବିଲା, ଆଉ ଦର୍ଶକ ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ। ଚାରିଆଡ଼େ ଏବେ ଚର୍ଚ୍ଚା ଏବଂ ଗୋଟିଏ ନାରା, come on team India. Bureau report, Kanak news.
ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରାତି 8ଟାରେ ରହିଛି ଏହି ବଡ଼ ମୁକାବିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଦୁଇ ଦୁଇ ଥର ପାକିସ୍ତାନ ଭାରତଠୁ ମାତ ଖାଇବା ପରେ ଆଜି ମଧ୍ୟ ଭାରତ ଜିତିବ ଆଉ ଏଥର ବି ଏସିଆ କପ୍ ଆମର। ଦୁବାଇ ଷ୍ଟାଡିୟମ ରାତି 8ଟାରେ ହାଇ ଭୋଲ୍ଟେଜ୍ ମୁକାବିଲା ମଧ୍ୟ ରହିଛି। ଯେମିତି ଆପଣ ରିପୋର୍ଟ ମଧ୍ୟ ଦେଖୁଥିଲେ, ଭାରତ ଦମଦାର ଫର୍ମରେ ରହିଛି, ପ୍ରତ୍ୟେକଟି ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଫିଲ୍ଡିଂକୁ ନେଇ ମଧ୍ୟ ରହିଛି ଟିମ୍ ଇଣ୍ଡିଆର ଚିନ୍ତା ଏବଂ କେମିତି ରହିବ ଆଜି ମ୍ୟାଚ୍ର ରଣନୀତି ଏବଂ ପ୍ଲେଇଂ ଏକ୍ସାଇରେ କିଛି ଚେଞ୍ଜ ହେଇପାରେ କି, ସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣଙ୍କର ପରିଚୟ କରାଦେବି। ଆମ ସହିତ ରହିଛନ୍ତି ପୂର୍ବତନ କ୍ରିକେଟର ଗୁରଜିତ ସିଂ, ଆମ ସହିତ କ୍ରିକେଟ ସମୀକ୍ଷକ ପ୍ରଣୟ ସ୍ୱାଇଁ ଏବଂ ପୂର୍ବତନ କ୍ରିକେଟର ପ୍ରଦୋଷ ସ୍ୱାଇଁ ମଧ୍ୟ ଆମ ସହିତ, ପ୍ରଦୋଷ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୁରଜିତ ସିଂ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ଏସିଆ କପ୍ ଆରମ୍ଭ ପୂର୍ବରୁ ଅନେକ ବିବାଦ ଦେଖିବାକୁ ମିଳିଲା, ବୟକଟ୍ର କଥା ଉଠିଲା ଏବଂ ଭାରତ ପାକିସ୍ତାନ ସହିତ ନ ଖେଳୁ ପୁରା ଦେଶରୁ ଇଏ ସ୍ୱର ମଧ୍ୟ ଶୁଣିବାକୁ ମିଳିଥିଲା, କିନ୍ତୁ ତିନି ତିନିଟି ମୁକାବିଲା ହେଲାନି ଏବଂ ଆଜି ଫାଇନାଲକୁ ନେଇ ରୋମାଞ୍ଚକର ନିଶ୍ଚିତ ରହିବ ମ୍ୟାଚ୍।
ବିବାଦ ତ because international commitment ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ବାଇଲାଟେରାଲ ଆପଣ ନ ଖେଳିପାରନ୍ତି, ବଟ୍ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଖେଳିବାକୁ ପଡ଼ିବ, because ଯେଉଁଟା ମାନେ ଆପଣ as associate member of the world organization ସହିତ ଆପଣଙ୍କୁ ଖେଳିବାକୁ ପଡ଼ିବ। ବିବାଦ ତ ଥିଲା ଡେଫିନେଟଲି। ଆମର ଟେମ୍ପରେଚର ବି ବହୁତ ହାଇ ଥିଲା। We don't play Pakistan, but ଆପଣ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଆପଣ ହଟେଇ ପାରିବେନି। ଆପଣ wherever it is, international commitment ଆପଣ ଖେଳିବାକୁ ପଡ଼ିବ।
ଆଜ୍ଞା ପ୍ରଣୟ ସାର୍, ମୁଁ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ଦେଖୁଥିଲି ଏବଂ ପାକିସ୍ତାନର ଟିଭି ଚ୍ୟାନେଲରେ ମଧ୍ୟ କାଲିଠୁ ଗୋଟେ ବଡ଼ ବିତର୍କ ଚାଲିଛି ଯେ ପାକିସ୍ତାନ ଟିମ୍ ପାଇଁ ଯଦି ସବୁଠୁ କିଏ ବଡ଼ ଭୟ, ବଡ଼ ଥ୍ରେଟ୍, ଅଭିଷେକ ଶର୍ମା।
ଆମେ କିଛି କିଛି ବର୍ଷ ପୂର୍ବରୁ ସେଇ ଜିନିଷ ଦେଖି ଆସୁଥିଲେ ବିରାଟ କୋହଲି ପାଇଁକା, ଏବେ ଅଭିଷେକ ଶର୍ମାଙ୍କ ପାଇଁକା ଶୁଣୁଛନ୍ତି ବା ଦେଖୁଛନ୍ତି। ଦେଖନ୍ତୁ, ଅଭିଷେକ ଶର୍ମା ବହୁତ ଭଲ ଫର୍ମରେ ଅଛନ୍ତି। ତାଙ୍କର ଯେଉଁ dare devil attitude, I mean, ଆପଣଙ୍କ ସାମ୍ନାରେ ଦୁଇ ଜଣ ପୂର୍ବତନ କ୍ରିକେଟର ବସିଛନ୍ତି, ସେମାନେ ଆପଣଙ୍କୁ ବେଶୀ ଆନାଲାଇଜ୍ କରି କହିପାରିବେ। ବଟ୍ ଟି20 ଯେଉଁ format, shorter format of the game, ଗୋଟେ ଦୁଇଟା ଓଭରରେ ପୁରା ଗେମ୍ର ରେଜଲ୍ଟ ହିଁ, ରୂପରେଖ ହିଁ ଚେଞ୍ଜ ହେଇଯାଉଛି। ତେଣୁ ଅଭିଷେକ ଶର୍ମା ବହୁତ ଭଲ ଫର୍ମରେ ଅଛନ୍ତି, ଭଲ ଷ୍ଟ୍ରାଇକ୍ କରୁଛନ୍ତି ବଲ୍, ତେଣୁ ଓଭିୟସଲି ତାଙ୍କୁ ଡରିବାଟା ସ୍ୱାଭାବିକ। ଆଉ ପାକିସ୍ତାନ ଟିମ୍ ଆମେ ତ ଲାଷ୍ଟ ଦୁଇଟା ମ୍ୟାଚ୍ରେ, ଗ୍ରୁପ୍ ଷ୍ଟେଜ୍ରେ ହଉ ବା ସୁପର ଫୋର୍ ଷ୍ଟେଜ୍ରେ ହଉ, ଦେଖିଲେ ତାଙ୍କର ମନୋବଳ କାଫି ଭାଙ୍ଗି ଯାଇଛି। ତେଣୁ ସେମାନେ ଅଲରେଡ଼ି ଗୋଟେ ବ୍ୟାକଫୁଟ୍ରେ ଅଛନ୍ତି, ତେଣୁ ଆମେ ସେଇଟାକୁ କ୍ୟାପିଟାଲାଇଜ୍ କରିବା ମ୍ୟାଚ୍ରେ ଆଜି।
ପ୍ରଦୋଷ ସାର୍, ମିସଫିଲ୍ଡ, କ୍ୟାଚ୍ ମିସ୍, ଇଏ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଟେନସନ୍, ବଡ଼ ଚିନ୍ତା ରହିବ କି ଆଜି ଫାଇନାଲ ଫାଇଟ୍ରେ? ଯେମିତି ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛୁ ଯେ ଟିମ୍ ଇଣ୍ଡିଆର batting number 1, bowling number 1, କିନ୍ତୁ ଇଏ ଫିଲ୍ଡିଂ ଚାମ୍ପିୟନ ଟିମ୍ ଭଳି ନୁହେଁ।
ହଁ, ଠିକ୍ କହିଲେ। ଫିଲ୍ଡିଂ ଆଉ ବଲିଂ ଯାହା ବି ହେଉ, ଆମର ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଆପଣଙ୍କ କୌଣସି କେତେବେଳେ କ'ଣ ଘଟିପାରେ କିଛି କହିହେବନି। ବାକି ବଲିଂ ଆଉ ଫିଲ୍ଡିଂ, ଯେଉଁଟାକି ଆପଣଙ୍କର କ୍ୟାଚିଂ ଗୁଡ଼ା ଯେଉଁ ବହୁତ ଫିଲ୍ଡ ଭିତରେ ନିଜ କୋର୍ଡ଼ିନେସନ୍ ଯଦି ଠିକ୍ ନ ରଖିବେ, ତାହେଲେ ୟାଙ୍କ ପାଇଁ ଡିଫିକଲ୍ଟ ହେଇପାରେ। ଆଉ ପାକିସ୍ତାନ ଏବେ ଦୁଇଟା ମ୍ୟାଚ୍ ବା ପାକିସ୍ତାନ ଇଣ୍ଡିଆଠୁ ହାରିଲା ପରେ ସେ ନିଶ୍ଚୟ କମ୍ବ୍ୟାକ୍ କରିବା ପାଇଁ ଟ୍ରାଏ କରିବ। ତା ମାନେ ନାହିଁ ଯେ ଇଣ୍ଡିଆର କିଛି ମନୋବଳ କମିଛି। ଇଣ୍ଡିଆ ୱିନର ସାଇଡ୍ ସଦାବେଳେ ଆଗକୁ ରହିଛି। ବାକି ପାକିସ୍ତାନ ତାର ଯେତେ ଦୂର ହେଇପାରିବ, ତାର ଜିତିବାଟା ତା ପାଇଁ ନିହାତି ଦରକାର। ଇଣ୍ଡିଆର ଗୋଟେ ଜିନିଷ ରହୁଛି, ଅପର ହ୍ୟାଣ୍ଡ ରହୁଛି ଇଣ୍ଡିଆ। ଇଣ୍ଡିଆ ୱିନ୍ କରିବା ପାଇଁ ତ ସଦାବେଳେ ରହିଛି। ଆମେ ଚାହୁଁଛୁ ଇଣ୍ଡିଆ ଜିତିବ। ବାକି ଇଣ୍ଡିଆକୁ ୟା ଦେହରେ ଲାଇଟଲି ନ ନେଇକି ଇଣ୍ଡିଆ ତା ଦେହରେ ସିରିୟସଲି ଖେଳିବାକୁ ପଡ଼ିବ, ଫିଲ୍ଡ ଭିତରେ ଆଉ ବାହାରେ ବି। ନିଜ ଭିତରେ କୋର୍ଡ଼ିନେସନ୍, କମ୍ବିନେସନ୍ ଇଣ୍ଡିଆର ଆଜି ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ଆଜ୍ ଫର୍ ଦ ଇଏ ତାଙ୍କର ଆମର ଯେଉଁ ସ୍ପିନର ମାନେ ଅଛନ୍ତି, ଭଲ ପକାଇବାକୁ ପଡ଼ିବ। କ୍ୟାଚିଂ ଗୁଡ଼ା ଯେଉଁଟା ଆମର ଲାଷ୍ଟ ମ୍ୟାଚ୍ ଗୁଡ଼ା ଦେଖିଛନ୍ତି, ଫିଲ୍ଡିଂ ବହୁତ ଖରାପ ଥିଲା, ଯେଉଁଟାକି ଶ୍ରୀଲଙ୍କା ଏଗେନଷ୍ଟରେ ଆମର ଗୋଟେ ଯେଉଁଟା ଗୋଟେ ରନ୍ ନେବା କଥା, ସେ 2-3 ବି ହେଇଛି, ଯେଉଁଟାକି ଆଜି ସେଇଟା ହେଲେ ଡିଫିକଲ୍ଟ ହେଇଯିବ ଇଣ୍ଡିଆ ପାଇଁ। ସେଥିପାଇଁ ଇଣ୍ଡିଆକୁ ଆଜି ତାଙ୍କର ନିଜର ପୋଟେନ୍ସିଆଲଟା ଅଧିକା ଦେଖେଇକି ଆଜି ତାଙ୍କୁ ଫାଇଟ୍ ବ୍ୟାକ୍ କରିକି ଭଲ ଖେଳିକି ୱିନ୍ କରିକି
ଆଚ୍ଛା ଗୁରଜିତ ସାର୍, ଆପଣ ମଧ୍ୟ ବହୁତ ଗୁଡ଼େ ଫାଇନାଲ ମ୍ୟାଚ୍ ଖେଳିଥିବେ। ଫାଇନାଲ ମ୍ୟାଚ୍ର ଚ୍ୟାଲେଞ୍ଜେସ୍ କେମିତି ଥାଏ? ଏବଂ ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା ଆମେ କହିବା, 2017 ଚାମ୍ପିୟନ୍ସ ଟ୍ରଫି କଥା ମୋର ମନେ ପଡୁଛି ଯେ ଆମେ ତାଙ୍କୁ ଲିଗ୍ରେ ବି ଏକତରଫା ଭାବେ ହରାଇଥିଲୁ, କିନ୍ତୁ ଫାଇନାଲରେ ଯେଉଁଭଳି ପାକିସ୍ତାନ କମ୍ବ୍ୟାକ୍ କଲା, 180 ରନ୍ର ଇଏ ବଡ଼ ରନ୍ରେ ଆମକୁ ହରାଇଥିଲେ 2017 ଚାମ୍ପିୟନ୍ସ ଟ୍ରଫିରେ। ଏବଂ ଫାଇନାଲ ଫାଇଟ୍ ପାକିସ୍ତାନ କିଛି ବି କରିପାରେ ଫାଇନାଲରେ ଏବଂ ଆକୁ ହାଲକାରେ ଜମା ନେଇ ହେବନି।
ଜମା ଆପଣ କେଉଁ ଟିମ୍କୁ ବି ହାଲକା ନେଇପାରିବେନି। ଆଜିକାଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆପଣ କେଉଁ ଟିମ୍କୁ, ବଟ୍ ଏଇ ଟିମ୍, ପାକିସ୍ତାନ ଟିମ୍ ଆପଣ ଅବଜର୍ଭ କରିଦେବେ, ପାକିସ୍ତାନ ଟିମ୍ର ବ୍ୟାଟିଂ ଭଲ ନାହିଁ। Technically they lack lot of, ମାନେ technically they are not sound. ମାନେ ଆଗରୁ ଯେଉଁ ଟିମ୍ ଥିଲା ପାକିସ୍ତାନର, ଦେ ୱେର୍ ଟେକ୍ନିକାଲି ଗୁଡ୍। ଏଇ ଟିମ୍ର ଟେକ୍ନିକ୍ ନାହିଁ ମୋର୍ ଅର୍ ଲେସ୍। ଆପଣ ଦେଖିବେ ଯଦି ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଆନାଲାଇଜ୍ କରିଦେବେ, there could be hardly 8 or 10 shots which they have played proper cricketing shot. ବାକି ଚଲାଉଛନ୍ତି, ବାଜି ଯାଉଛି, ମିସ୍ କରୁଛନ୍ତି।
ଏ ତ ବାଂଲାଦେଶ ବିପକ୍ଷରେ ବି ହାରୁ ହାରୁ ଜିତିକି ଆସିଛନ୍ତି ଫାଇନାଲ।
ସୋ ୱିକନେସ୍ ବହୁତ ଅଛି। ଅଫକୋର୍ସ ଇଣ୍ଡିଆର ଗୋଟିଏ ପ୍ରୋବ୍ଲେମ୍ ଅଛି, କ୍ୟାଚିଂ, ଯୋଉଟା ଆମେ ଡ୍ରପ୍ କରୁଛୁ, ଗୁଡ଼ା ଦୁଇ ତିନିଟା ମ୍ୟାଚ୍ ଡ୍ରପ୍ କରୁଛୁ, that they have to work on that, so catching should be safe. ବାକି I don't think so Pakistan is threat in any way. ଖାଲି ବୋଲିଂ ତାଙ୍କର ଦୁଇଟା ତିନିଟା ବୋଲର ଅଛନ୍ତି and again two bowlers they make up କରୁଛନ୍ତି ସେମାନେ, they are not proper fast bowler ନାହାନ୍ତି। So India advantage all across. Batting ଇଣ୍ଡିଆର ବହୁତ ଡେପ୍ଥ ଅଛି, ବୋଲିଂ ଇଣ୍ଡିଆର ଭଲ ଅଛି, ଫିଲ୍ଡିଂ ଭଲ ଅଛି, ସବୁ ମାନେ India is a very combined team and technically ଖେଳୁଛନ୍ତି। It is not that ଖାଲି ମାରୁଛି, ଆପଣ ଯୋଉଟା ଦେଖୁଛନ୍ତି ମାନେ ଅଭିଷେକ ମାରୁଛି, ବଟ୍ is very technical. ଆପଣ ଦେଖନ୍ତୁ ତାକୁ, ଅବଜର୍ଭ କରନ୍ତୁ ତାକୁ। He doesn't hit anything that is ମାନେ ଗୋଟେ ଆପଣ କ୍ରିଏଟ୍ ବି ଯୋଉଟା କରୁଛି, ହଟିକି ମାରୁଛି। ପୋଜିସନିଂ is very good. ବିନା ପୋଜିସନ୍ ଆପଣ ଯୋଉଟା, ବଟ୍ ପାକିସ୍ତାନ ଦେଖିବେ, ବ୍ୟାଟ୍ କୁଆଡ଼େ, ବଲ୍ କୁଆଡ଼େ। So they are not, this side is not a very good batting side. Pakistan.
ମୁଁ ପ୍ରଣୟ ସାର୍ଙ୍କର ଗୋଟେ ରିଆକ୍ସନ ନେଇକି ମଧ୍ୟ ବ୍ରେକ୍ ନେବି। ପ୍ରଣୟ ସାର୍, ଆମେ ଭାରତକୁ ଯେତେବେଳେ ଟିମ୍ ଆନାଉନ୍ସ କରାଗଲା ଏସିଆ କପ୍ ପାଇଁ, ସେତେବେଳେ ବି ଆଲୋଚନା କରିଥିଲେ ଯେ ଜବରଦସ୍ତ ଟିମ୍ ରହିଛି, ବାକି ଦଳମାନଙ୍କ ଠାରୁ ଭାରତ ହିଁ ନିଶ୍ଚିତ ଭାବରେ ନମ୍ବର ୱାନ୍। କିନ୍ତୁ ଏ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ମ୍ୟାଚ୍ ଲାଗୁଥିଲା ଯେ ଭାରତ ଆଗରେ କିଛି ଚ୍ୟାଲେଞ୍ଜ ନାହିଁ, ସହଜରେ ଭାରତ ଜିତିଯିବ। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପରେ ଚ୍ୟାଲେଞ୍ଜେସ୍ ବହୁତ ବଢ଼ିଯାଇଛି ଭାରତ ପାଇଁ, ବିଶେଷ କରି ଫାଇନାଲ ମ୍ୟାଚ୍ ପୂର୍ବରୁ।
ଦେଖନ୍ତୁ, ଲାଷ୍ଟ ଦୁଇଟା ମ୍ୟାଚ୍ରେ ଆପଣ ଦେଖିଥିବେ, ବ୍ୟାଟିଂ ଅର୍ଡରକୁ ନେଇକି ସୂର୍ଯ୍ୟ କୁମାର କାଫି ଏକ୍ସପେରିମେଣ୍ଟ କରିଛନ୍ତି। ଆମେ ଲାଷ୍ଟ ଦିନ ବି ଡିସ୍କସ୍ କରୁଥିଲେ କି ଗୋଟେ ମ୍ୟାଚ୍ ସିଚୁଏସନରେ, ମ୍ୟାଚ୍ କଣ୍ଡିସନରେ ଯେତିକି Practice ମିଳେ, ଇନକନସିକ୍ୱେନ୍ସିଆଲ ମ୍ୟାଚ୍ ଥିଲା, ତେଣୁ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ଫସିବ match।
ବଟ୍ ଆମର ଦୁଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଅଛନ୍ତି। ଏମାନେ କେବଳ ଯେଉଁ ଫ୍ଲୋଟର ମାନଙ୍କୁ ଏପଟ ସେପଟ କରୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ସୂର୍ଯ୍ୟକୁମାର ନିଜେ ଆସିନଥିଲା ଗୋଟେ ମ୍ୟାଚ୍ ପୁରା ଖେଳିବା ପାଇଁକା। ତେଣୁ ସେଟା ମ୍ୟାଚ୍ ପ୍ରାକ୍ଟିସ୍ ପାଇଁକା ଦଉଥିଲା। ଖରାପ ଫର୍ମରେ ମତେ ଲାଗୁନି ନା ଅନ୍ ପେପର ନା ଅନ୍ the field ସେମାନେ ଅଛନ୍ତି। ଯେମିତି କହିଲେ ଗୁରୁଦେବ କି ମ୍ୟାଚ୍ରେ ପରଫେକ୍ଟ କମ୍ବିନେସନ୍ ନ ରହିଲେ ଆପଣ କିଛି କରିପାରିବେ ନାହିଁ। ତେଣୁ ମୋତେ ଲାଗୁଛି ଆଜି ବୋଥ୍ ବ୍ୟାଟିଂ ଆଉ ବୋଲିଂ ଦୁଇଟା ଯାକ ଭଲ ରହିବ। କ୍ୟାଚିଂ ବହୁତ ବ୍ୟାଡ୍ ହେଇଛି ଇନଫ୍ୟାକ୍ଟ, ମାନେ ଖରାପ ନୁହଁ, ଅତି ଖରାପ ହେଇଛି ଇନଫ୍ୟାକ୍ଟ ଲାଷ୍ଟ ମ୍ୟାଚ୍ ଗୁଡ଼ାକରେ। But again, match practice, match ସିଚୁଏସନରେ କ୍ୟାଚ୍ର କ'ଣ ଭବିଷ୍ୟତ ହୁଏ ସେଇଟା କହିବା କଷ୍ଟ। ବଟ୍ ବୋଲିଂ ଆଉ ବ୍ୟାଟିଂ ଡେଫିନେଟଲି ଭଲ ବାଲାନ୍ସ।
ଓକେ।